ହଠାତ୍ ଅନୁଭବଙ୍କ ଉପରେ ରାଗିଗଲେ ଜାଗୃତି। ଶାଶୁ ଘର ଛାଡ଼ି ବାପ ଘରକୁ ଯିବାକୁ ଜିଦ୍ଦି କଲେ ଜାଗୃତି। ଗୋଟେ ମୁହୂର୍ତ୍ତ ପାଇଁ ବି ଅନୁଭବଙ୍କ ସହ ରହିପାରିବେନି ବୋଲି କହିଦେଲେ ଜାଗୃତି। ଆଜ୍ଞା, ଭାଇରାଲ ହେଉଛି ଅନୁଭବ ଓ ଜାଗୃତିଙ୍କ ଝଗଡ଼ା। ଜାଗୃତି ଅନୁଭବଙ୍କ ଉପରେ ରାଗିଯାଇ ବାପ ଘରକୁ ଯିବାକୁ ଜିଦ୍ଦି କରୁଛନ୍ତି, ଆଉ ଅନୁଭବ ଜାଗୃତିଙ୍କୁ ବୁଝାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଜାଗୃତି ଅନୁଭବଙ୍କ କଥା ଶୁଣୁନାହାନ୍ତି। ଅନୁଭବ ମୁଣ୍ଡରେ ହାତ ରଖି କହୁଛନ୍ତି, ଆଗ ସ୍ତ୍ରୀ ଭଲ ଥିଲା, ଏ ସ୍ତ୍ରୀ ମୋ ବଞ୍ଚିବା କଷ୍ଟକର କରିଦେଲା। ତେବେ ଦର୍ଶକ ବନ୍ଧୁ, ଏବେ ପୁଣି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଅନୁଭବ ଓ ଜାଗୃତିଙ୍କ ଝଗଡ଼ା, ଯେଉଁଥିରେ ଜାଗୃତି ଅଧିକ ରାଗି ଯାଇଥିବାର ଦେଖିବାକୁ ମିଳିଛି। ଅନୁଭବ ମଧ୍ୟ ଜାଗୃତିଙ୍କୁ ହାତ ଯୋଡ଼ି ଭୁଲ ମାଗୁଛନ୍ତି ଆଉ ଭୁଲ ହେବନି ବୋଲି କହୁଛନ୍ତି। ତେବେ ଲୋକମାନେ ମଧ୍ୟ କହୁଛନ୍ତି, ପ୍ରଥମ ସ୍ତ୍ରୀ ସହି ଯାଉଥିଲା ଆଉ ଦ୍ୱିତୀୟ ସ୍ତ୍ରୀ ମୁହଁ ଉପରେ ଜବାବ ଦେଇଦେଲା। ହେଲେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛୁ ଯେ ଜାଗୃତି ଅନୁଭବକୁ ସବୁବେଳେ ବୁଝାଉଛନ୍ତି ପଛ କଥା ଭୁଲି ନୂଆ ଆରମ୍ଭ କରିବାକୁ। ଅନୁଭବ ସେଥିରେ ଖୁସି ଅଛନ୍ତି, କାରଣ ଜାଗୃତି ହିଁ ଅନୁଭବକୁ ଖୁସି ଦେବେ। ଯେଉଁ ଖୁସି ପାଇଁ ଅନୁଭବ ଛଟପଟ ହେଉଥିଲେ, ଏବେ ସେହି ଖୁସି ଦେବେ ଜାଗୃତି। ଜାଗୃତି ଅନୁଭବଙ୍କର ଭଲ ବାନ୍ଧବୀ ଥିଲେ, ସବୁ ଠିକ୍ ଭୁଲ ରାସ୍ତା ଦେଖାଉଥିଲେ, ଆଉ ବିବାହ ପରେ ମଧ୍ୟ ଉଭୟ ଖୁସି ଅଛନ୍ତି। ଜାଗୃତି ଶାଶୁଘରେ ବାପ ଘର ପରି ଚଳୁଛନ୍ତି, ନିଜ ବାପ ଘର ଯିବାକୁ ବି ଭୁଲି ଯାଇଛନ୍ତି, କାହିଁକି ନା ସେ ତାଙ୍କ ଶାଶୁଘରେ ବାପ ଘରର ସ୍ନେହ ଶ୍ରଦ୍ଧା ପାଉଛନ୍ତି। ନିଜ ଶାଶୁ ଘରକୁ ହିଁ ବାପ ଘର ଭାବିଛନ୍ତି। ଉଭୟ ଜାଗୃତି ଓ ଅନୁଭବ ବିବାହ ପରେ ବେଶ ଖୁସି ଅଛନ୍ତି, କିନ୍ତୁ ସୋସିଆଲ ମିଡିଆରେ ଅନୁଭବଙ୍କ ହେଟର୍ସ ମାନେ ମିଛରେ ଅପପ୍ରଚାର କରୁଛନ୍ତି, ଯେଉଁଠି ଜାଗୃତି ଓ ଅନୁଭବଙ୍କର ବିବାହ ପରେ ପ୍ରବଳ ଝଗଡ଼ା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।